କରଞ୍ଜିଆରେ ପୁଣି ହାତୀକୁ ଉତ୍ତେଜିତ କରିବା ନେଇ ଭିଡିଓ ଭାଇରାଲ। ଦେଖନ୍ତୁ କିଭଳି ଜଣେ ଲୋକ ହାତୀକୁ ପଛପଟୁ ମାଡ଼ ମାରିବା ମାତ୍ରେ ହାତୀଟି ଉତ୍କ୍ଷିପ୍ତ ହୋଇପଡ଼ୁଛି। ଏହାପରେ ଲୋକଟିକୁ ଗୋଡ଼ାଉଛି ହାତୀ। ଅଳ୍ପକେ ହାତୀ ଆକ୍ରମଣରୁ ରକ୍ଷା ପାଇଯାଉଛି ଜୀବନ। ଏହି ଭିଜୁଆଲ ସପ୍ତାହେ ତଳର ବୋଲି କୁହାଯାଉଛି। 3 ଦିନ ପୂର୍ବରୁ କରଞ୍ଜିଆ ବନଖଣ୍ଡ ଛାଡ଼ି ହାତୀପଲ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଡେରା ପକାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ Karanjia reporter Saroj Behera phone line ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁ ଭିଜୁଆଲ ଭାଇରାଲ ହୋଇଛି, ଯେଉଁ ଭିଡିଓଟି ଭାଇରାଲ ହୋଇଛି, କିଭଳି ଭାବେ ହାତୀଟିକୁ ଉତ୍ତେଜିତ କରାଯାଉଛି ଏବଂ ଯାହାଫଳରେ କି ହାତୀଟି ଉତ୍କ୍ଷିପ୍ତ ହୋଇପଡୁଛି, କ'ଣ ସୂଚନା ରହିଛି ଏ ସମ୍ପର୍କରେ ଆପଣଙ୍କ ପାଖରେ? କାରଣ ଯେତେବେଳେ ହାତୀ ପଲ ସେହି ଅଞ୍ଚଳରେ ରହିଛନ୍ତି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଭାବେ ସେମାନେ ହାତୀମାନଙ୍କ ସହିତ ବ୍ୟବହାର କରିବେ, କିଭଳି ଉତ୍ତେଜିତ ସେମାନଙ୍କୁ ନ କରିବେ।
ହଁ ସନ୍ତୁ, ମୁଁ କହିବା ପାଇଁ ଚାହିଁବି, ବାରମ୍ବାର କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ ଲାଗି ରହିଥିଲା। ବିଭିନ୍ନ ଘର ଭାଙ୍ଗୁଥିଲେ, ବିଭିନ୍ନ ଧାନ ଖାଉଥିଲେ। ଯୋଉ ବାରମ୍ବାର ଯୋଉ ଏଇପରି ଘଟଣା ଘଟୁଥିଲା, ଲୋକ ଅତିଷ୍ଠ ହୋଇପଡିଥିଲେ। ଆଉ ଦିନ ବେଳେ ବନ ବିଭାଗ ଜଗୁଥିଲେ, ରାତିରେ ଜଗୁଥିଲେ। ସେତେବେଳେ ଏହାର ସୁଯୋଗ ନେଇ କିଛି ଯୁବକ ହାତୀକୁ ଆକ୍ରମଣ କରିଥିବାର ଆପଣଙ୍କର ନଜର ଆସୁଛି ବା ବାଡଉଛନ୍ତି। ଲୋକମାନେ ଆତଙ୍କିତ ହେଇପଡିଥିଲେ ଯେ ଘର ଧନ ଜୀବନ ନଷ୍ଟ ଯୋଉ ହଉଛି, ସେଥିପାଇଁ ଘରେ ପଶିଯିବ ଭାବିକି ଆକ୍ରମଣ କରିଥିବାରୁ ଆମେ ଅନୁମାନ କରୁଛୁ। କିନ୍ତୁ ଏଇ ଘଟଣାଟା ଭିଜୁଆଲ ଆଜି ଭାଇରାଲ ହେଲା ପରେ ଆମେ ବନ ବିଭାଗ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି ପ୍ରତିକ୍ରିୟା ଦେଇନଥିଲେ ଯେ ଭାଇରାଲ ଭିଡିଓ କେତେ ସତ୍ୟାସତ୍ୟ ରହିଛି ବା କଣ ରହିଛି, କିଛି ସୂଚନା ମିଳୁନି।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ କହିଲେ କି ବନ ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନି, ପ୍ରକୃତରେ ଭାଇରାଲ ଭିଡିଓ ର ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ବର୍ତ୍ତମାନ ଯାଏଁ ସାମ୍ନାକୁ ଆସିପାରିନି। କିନ୍ତୁ କରଞ୍ଜିଆ ଅଞ୍ଚଳରେ ଯେତେବେଳେ ହାତୀ ପଲ ରହିଛନ୍ତି, ଜନଜୀବନ ସେମାନେ ଜନବସତି ଆଡ଼କୁ ବାରମ୍ବାର ଚାଲି ଆସୁଛନ୍ତି ଏବଂ ଘରଦ୍ୱାର ନଷ୍ଟ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି କିଭଳି ଭାବେ ଲୋକେ ସୁରକ୍ଷିତ ରହିବେ ଏବଂ ଯେମିତି ବ୍ୟବହାର ବର୍ତ୍ତମାନ କରାଯାଉଛି, ଆମେ ଦେଖିପାରୁଛୁ କି ହାତୀଟିକୁ ଉତ୍ତେଜିତ କରାଯାଉଛି, ଯାହାଫଳରେ କି ସେ ହିଂସ୍ର ହୋଇଉଠୁଛି। ତ ଏମିତି ବ୍ୟବହାର ଲୋକମାନେ ନ କରିବେ ସେ ନେଇ ଯେ ସଚେତନତା ସୃଷ୍ଟି କରାଯିବାର ମଧ୍ୟ ଆବଶ୍ୟକତା ରହିଛି, ସେ ନେଇ କ'ଣ କହୁଛି ବନ ବିଭାଗ?
ହଁ, ବନ ବିଭାଗ ତ କିଛି ଦିନ ପୂର୍ବରୁ ସଚେତନ କରୁଥିଲେ, ଗାଁରେ ମାଇକରେ ଆନାଉନ୍ସ ବି କରୁଥିଲେ ଯେ ହାତୀକୁ ନ କୌଣସି କ୍ଷତି ନ ପହଞ୍ଚିବା ପାଇଁ। କିନ୍ତୁ ତାପରେ ବି ଏପରି ଘଟଣା ୟା ମୁଁ ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ କିଛି ମାସ ପୂର୍ବରୁ, 2 ମାସ 3 ମାସ ପୂର୍ବରୁ ଏଇପରି ଘଟଣା ଆଗରୁ ଭାଇରାଲ ଭିଡିଓ ହେଇଥିଲା। ସେଟା ବି ଆମେ କଳିଙ୍ଗ ଟିଭିରେ କଭରେଜ କରିଥିଲୁ, କେମିତି ଲୋକ ହାତୀକୁ ଆକ୍ରମଣ କରୁଛନ୍ତି, ବାଡି ଧରିକି ପିଟୁଛନ୍ତି। ଏଇ ତିନି ପୂର୍ବରୁ ଏଇଭଳି ଘଟଣା ଦେଖିବା ପାଇଁ ମିଳିଥିଲା। ପୁଣି ଏଇ ଯୋଉ 2-3 ଦିନ ତଳେ ଏଇ ଭିଡିଓଟା ଭାଇରାଲ ହେଇଛି, ତା ଶୁକୁଳି ଅଞ୍ଚଳ ବି ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ କିଛି ବି ମୁହଁ ଖୋଲୁନି ବା କୌଣସି ପ୍ରତିକ୍ରିୟା ଦେବାରେ ସଫଳ ନେବାରେ ଆମେ ସଫଳ ହେଇପାରୁନୁ।
ତ ସରୋଜ, କେତେ ଦିନ ତଳର ଏହି ଭିଡିଓ ବା କେଉଁ ଅଞ୍ଚଳର, କୌଣସି ପ୍ରକାର ସୂଚନା, କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସେମିତି ସାମ୍ନାକୁ ଆସିନି?
ହଁ, ଆମେ ଯାହା ବି ତଦନ୍ତ ଆମେ ଚଲେଇଛୁ, ଏବେ ଶୁକୁଳି ଅଞ୍ଚଳ ବି ଜଣା ପଡୁଛି, କିନ୍ତୁ କୋଉ ଶୁକୁଳିର କୋଉ ଗାଁ ଆଉ ଘଟିଛି ଏହିପରି ଦୃଶ୍ୟ ଆମେ ସଠିକ ଖବର ପାଇପାରୁନୁ। ତଥାପି ଆମେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛୁ ଯେ ଏ ଭିଡିଓ କେମିତି ହେଇଥିଲା, କୋଉ ପରିସ୍ଥିତିରେ ଏମିତି ହେଲା, ଆଉ ଏ କୋଉ ଗାଁର ଲୋକ ଯୁବକ ଜଣଙ୍କୁ ଏମିତି ଆକ୍ରମଣ କରୁଛନ୍ତି। ତଦନ୍ତ ଆମେ ଚଲେଇଛୁ, ତଥାପି ଆମେ ଯୋଗାଯୋଗରେ ଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁ ଭିଡିଓଟି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ପରଦାରେ, ଏହି ଭିଡିଓଟି ଭାଇରାଲ ହୋଇଛି, କିଭଳି ଭାବେ ହାତୀଟିକୁ ଉତ୍ତ୍ୟକ୍ତ କରାଯାଉଛି ଏବଂ ଏହି ଭିଡିଓଟି କେଉଁ ଅଞ୍ଚଳର ବା କେତେ ଦିନ ତଳର ସେ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ଯଦିଓ ସାମ୍ନାକୁ ଆସିପାରିନାହିଁ, ବନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନେଇ ମିଳିପାରିନାହିଁ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।